OSU BOD 9 long question. ରୀତିର ମୌଳିକ ଗୁଣଗୁଡ଼ିକ ଦର୍ଶାଅ, ଏହାର ବିଭାଗୀକରଣକୁ ସଦୃଷ୍ଟାନ୍ତ ବର୍ଣ୍ଣନା କର ଅଥବା ରୀତିର ପ୍ରକାରଭେଦ ଦର୍ଶାଅ। ପ୍ରାଚ୍ୟ କାବ୍ୟରୀତିକୁ କାବ୍ୟର ଆତ୍ମା ରୂପେ ସ୍ୱୀକାର କରାଯାଇଛି। ଆଳଙ୍କାରିକମାନେ ଏହାର ସ୍ୱରୂପକୁ କେଉଁ ସମୟରେ ଭୌଗୋଳିକ ପରିବେଶ ମଧ୍ୟରେ, କେତେବେଳେ ବିଷୟଗତ ବୈଚିତ୍ର୍ୟ ମଧ୍ୟରେ, କେତେବେଳେ କବିକୃତିର ସମ୍ବନ୍ଧ ନେଇ ବା ନିଜସ୍ୱ ଶୈଳୀରେ, କେତେବେଳେ ବ୍ୟକ୍ତିଗତ ପ୍ରତିକ୍ରିୟା ମାଧ୍ୟମରେ ଦର୍ଶାଇଛନ୍ତି। ଏହିସବୁର ବିଚାର ଦୃଷ୍ଟିକୋଣରୁ ଭାମହ, ବାମନ, ରୁଦ୍ରଟ, ବିଶ୍ୱନାଥ, ଭୋଜରାଜ, ଆନନ୍ଦବର୍ଦ୍ଧନ, କୁନ୍ତକ, ମମ୍ମଟ ଆଦି ଆଳଙ୍କାରିକମାନେ ରୀତିର ସ୍ୱରୂପ ପ୍ରକାରଭେଦ ସମ୍ବନ୍ଧରେ ନିଜସ୍ୱ ମତାମତ ମଧ୍ୟ ପୋଷଣ କରିଥାନ୍ତି। ନବମ ଶତାବ୍ଦୀରେ ରାଜଶେଖର ତାଙ୍କର କାବ୍ୟମୀମାଂସା ଗ୍ରନ୍ଥରେ ସାହିତ୍ୟ ଶାସ୍ତ୍ରକୁ ସପ୍ତଦଶ ଅଧିକରଣରେ ବିଭକ୍ତ କରି ପ୍ରତ୍ୟେକର ପ୍ରଖ୍ୟାପକ ଭାବରେ ଜଣେ ଜଣେ ଋଷିକୁ ଗ୍ରହଣ କରିଛନ୍ତି। ଏହି ସପ୍ତଦଶ ଅଧିକରଣରେ ରୀତି ହେଉଛି ଦ୍ୱିତୀୟ ଅଧିକରଣ। ସଂସ୍କୃତ ଅଳଙ୍କାର ଶାସ୍ତ୍ର ମୁଖ୍ୟତଃ ରସ, ରୀତି, ଧ୍ୱନି ଓ ବକ୍ରୋକ୍ତି ଅଳଙ୍କାରକୁ ଭିତ୍ତି କରି ପ୍ରସିଦ୍ଧି ଲାଭ କରିଛି। ଏହି ଅଳଙ୍କାର ଶାସ୍ତ୍ରର ମୂଳଭିତ୍ତି ହେଉଛି ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର। ଏଥିରେ ପ୍ରଦତ୍ତ ଚତୁର୍ବିଧ ପ୍ରବୃତ୍ତି ହିଁ ରୀତିବାଦର ପ୍ରାଥମିକ ରୂପ ବୋଲି ପରିଚିତ ହୁଏ, ଯଥା: ଚତୁର୍ବିଧା ପ୍ରବୃତ୍ତିଶ୍ଚ ପ୍ରୋକ୍ତା ନାଟ୍ୟ ପ୍ରୟାଗତଃ ଅବନ୍ତୀ ଦାକ୍ଷିଣାତ୍ୟ ଚ ପାଞ୍ଚାଳୀ ଗୌଡ଼ୀ ମାଗଧୀ। ପରବର୍ତ୍ତୀ କାଳରେ ଭାମହ କାବ୍ୟ ସମ୍ପର୍କୀୟ ଆଲୋଚନା କରି ବୈଦର୍ଭୀ ଓ ଗୌଡ଼ ଭେଦରେ ରୀତିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଦଣ୍ଡୀ ରୀତି ଅର୍ଥରେ ମାର୍ଗ ବା ବର୍ମନ ଶବ୍ଦ ବ୍ୟବହାର ପୂର୍ବକ ବୈଦର୍ଭୀ ଓ ଗୌଡ଼ୀ ନାମରେ ଦୁଇଟି ମାର୍ଗ ନିର୍ଦ୍ଦେଶ କରିଛନ୍ତି। ଦଣ୍ଡୀଙ୍କ ପରେ ବାମନାଚାର୍ଯ୍ୟ ରୀତି ପରମ୍ପରାକୁ ଏକ ନିର୍ଦ୍ଦିଷ୍ଟ ରୀତି ପ୍ରଦାନ କଲେ। ତାଙ୍କର ପୂର୍ବଜମାନେ ଯେଉଁ ମତ ପ୍ରଦାନ କରୁଥିଲେ, ତାହା ମୁଖ୍ୟତଃ କାବ୍ୟ ବା ନାଟକ ରଚନାଗତ ଶୈଳୀ ଅର୍ଥରେ ପ୍ରଯୁଜ୍ୟ ହୋଇଥିଲା। ଆଚାର୍ଯ୍ୟ ବାମନ ରୀତିକୁ ବୈଦର୍ଭୀ, ଗୌଡ଼, ଗୌଡ଼ୀ ଓ ପାଞ୍ଚାଳୀ ନାମରେ ତିନି ଭାଗରେ ବିଭକ୍ତ କଲେ। ବାମନଙ୍କ ପରେ ପ୍ରବକ୍ତା ରୁଦ୍ରଟ ବୈଦର୍ଭୀ, ଗୌଡ଼ୀ ଓ ପାଞ୍ଚାଳୀ ସହ ଅନ୍ୟ ଏକ ରୀତି ଲାଟିକୁ ସଂଯୋଗ କଲେ। ଏବେ ରୀତି ଚାରି ଭାଗରେ ବିଭକ୍ତ ହୋଇଗଲା। ଆଳଙ୍କାରିକ ଭୋଜ ଅନ୍ୟ ଏକ ରୀତି ଅବନ୍ତିକାକୁ ସ୍ୱୀକାର କଲେ। ରୀତି ଗୁଣ ମଧ୍ୟ ସଂଯୁକ୍ତ ହୋଇଥିଲା ପ୍ରାଚ୍ୟ ତତ୍ତ୍ୱକାରମାନଙ୍କ ମନରେ। ଆଚାର୍ଯ୍ୟ କୁନ୍ତକ ରୀତିକୁ ବିଭିନ୍ନ ଦୃଷ୍ଟିରୁ ତିନୋଟି ମାର୍ଗରେ ବିଭକ୍ତ କରିଛନ୍ତି: ସୁକୁମାର, ବିଚିତ୍ର, ଉତ୍ତମ ଏବଂ ମଧ୍ୟମ ମାର୍ଗ। ମମ୍ମଟଙ୍କ ମତରେ ରୀତି ମଧ୍ୟ ତିନି ପ୍ରକାର, ତାହା ହେଲା ପୁରୁଷା, କୋମଳ ଓ ଉପନାଗରିକ। ରୀତିର ଏପରି ବହୁବିଧ ବୈଚିତ୍ର୍ୟ ସହ ରୀତି ଗୁଣ ସହ ସଂଯୁକ୍ତ କରାଯାଇ ଏହାକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଏହି ଚାରି ପ୍ରକାର ରୀତି ହେଲା ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ, ଲାଟି ବା ଲାଟୀୟ। ବୈଦର୍ଭୀ। ଅଧିକାଂଶ ଆଲୋଚକ ବୈଦର୍ଭୀ ରୀତିକୁ ଶ୍ରେଷ୍ଠ ଭାବରେ ଗ୍ରହଣ କରିଛନ୍ତି। ଏହି ରୀତିରେ ଶ୍ଳେଷ, ପ୍ରସାଦ, ମାଧୁର୍ଯ୍ୟ ଆଦି 10 ଗୋଟି ଗୁଣର ପରିପ୍ରକାଶ ଘଟିଥାଏ। ସାହିତ୍ୟ ଦର୍ପଣରେ ବିଶ୍ୱନାଥ କବିରାଜ ଏହି ବୈଦର୍ଭୀ ରୀତିର ସମ୍ପର୍କରେ କହିଛନ୍ତି, ମାଧୁର୍ଯ୍ୟ ବ୍ୟଞ୍ଜକେ ବର୍ଣ୍ଣେ ରଚନା ଲାଳିତାତ୍ମିକା ଅକୃଭରକ ବୃତ୍ତିର୍ବା ବୈଦର୍ଭୀ ରୀତିରିଷ୍ୟତେ। ଅର୍ଥାତ୍ ମାଧୁର୍ଯ୍ୟ ବ୍ୟଞ୍ଜକ ଗୁଣକୁ ପ୍ରକାଶ କରୁଥିବା ବର୍ଣ୍ଣ ବା ଅକ୍ଷର ଦ୍ୱାରା ଅଳ୍ପ ସମାସଯୁକ୍ତ କିମ୍ବା ସମାସହୀନ ରଚନାକୁ ବୈଦର୍ଭୀ ରୀତି ଭାବରେ ଗ୍ରହଣ କରାଯାଏ। ଏହା ଏକ ମନୋହର ସୌକୁମାର୍ଯ୍ୟ ଲଳିତ ରଚନା। ଏହା ବର୍ଗର ଦ୍ୱିତୀୟ ବର୍ଣ୍ଣ ଖ, ଛ, ଠ, ପ, ଫ ଦ୍ୱାରା ରଚିତ ହୋଇଥାଏ ଅପେକ୍ଷାକୃତ ସହଜ ଭାବରେ। ଏହି ରୀତି ମୁଖ୍ୟତଃ ଗୁଣରସ, ଶାନ୍ତରସ ଓ ଶୃଙ୍ଗାର ରସର ବର୍ଣ୍ଣନା ପାଇଁ ବ୍ୟବହାର ହୋଇଥାଏ। କେତେକ ଉଦାହରଣ ଦ୍ରଷ୍ଟବ୍ୟ। କୁସୁମ ସହିତେ ଫିଟିଛି ବେଣୀ, କାଳନ୍ଦୀରେ ଭାସେ କି ହଂସ ଶ୍ରେଣୀ। ରାହୁ ମୁଖରୁ କି ଖସିଲା ଶଶୀ, ସରୋଜ ନେତ୍ରୀ ସେହି ମତେ ଦିଶି। ଲଭିଛି ଚନ୍ଦନ ବର୍ତ୍ତୁଳ କୁଚେ ନଖ କ୍ଷତ ଚିହ୍ନ। ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆଙ୍କର। ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରଶି, ଯେଣେ ଅନାଉଛି ଲଳନା ଫୁଲ ଯାଏ ବରଷି। ଦୁକୂଳ କବରୀ ସମ୍ଭାଳୁ ଅଛି ଦକ୍ଷିଣରେ, ଫିଙ୍ଗୁଛି ଧରୁଛି କନ୍ଦୁକ ବାମା ଦକ୍ଷିଣ କରି। ଗୌଡ଼ୀ ରୀତି। ଏହି ରୀତି ଓଜଃ ଗୁଣର ବା ଗାମ୍ଭୀର୍ଯ୍ୟ, ତେଜ ଓ ବଳର ପ୍ରକାଶକ। ରୌଦ୍ର ଓ ବୀରରସ ପାଇଁ ଏହା ଅତ୍ୟନ୍ତ ଉପଯୋଗୀ। ଏଥିରେ ଦୀର୍ଘ ସମାସବହୁଳ, ଗାଢ଼ ବନ୍ଧଯୁକ୍ତ ଓ ଅନୁପ୍ରାସାତ୍ମକ ଶବ୍ଦ ବହୁଳତା ଦେଖାଯାଏ। ଏହା ମହାପ୍ରାଣଧ୍ୱନି ଘ, ଝ, ଧ, ଭ ଆଦି ବର୍ଣ୍ଣର ସହାୟତାରେ ରଚିତ। ଅନୁପ୍ରାସ ଶୃଙ୍ଖଳା ମଧ୍ୟ ଏହାର ଏକ ଲକ୍ଷଣ। ଗୌଡ଼ୀ ରୀତି ସମ୍ବନ୍ଧରେ ସାହିତ୍ୟ ଦର୍ପଣ କହେ, ଓଜଃ ପ୍ରକାଶକେ ବର୍ଣ୍ଣୈର୍ବର୍ଦ୍ଧ ଆଡ଼ମ୍ବରଃ ପୁନଃ ସମାସବହୁଳା ଗୌଡ଼ୀ। ଏହା ଏକ ଆଡ଼ମ୍ବରପୂର୍ଣ୍ଣ ରୀତି। ବୀର, ବୀଭତ୍ସ, ରୌଦ୍ରରସର ବର୍ଣ୍ଣନା ପାଇଁ ଏହି ରୀତିର ବ୍ୟବହୃତ ବା ବ୍ୟବହାର ହୁଏ।
ଉଦାହରଣ: ଅମୃତ କଳା ଉରଜ ଶମ୍ଭୁ କଳିଂ ଭୟ ଭାଜିବ ତା ମନକୁ, କୁସୁମ ଅଳ୍ପେ ଅଳ୍ପେ ଦିଶିଯିବ ଛଡ଼େଇଲା ପରି ମନକୁ। ବାଦେ ବୈଦ୍ୟଜା ପଥି ପଥିକତ ବସନ୍ତେ, ଶ୍ରୁତି ଗାଏ ନିତି ଯେଉଁ ଶତନୀତି ଜାଗ୍ରମା ରହିଲା ସମ୍ପତ୍ତି। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର। ଧୀର ଚିତ୍ର ହୃଦ ପଦ୍ମ ମିହିର ରସିକ ରସ ରତନ ଭଣ୍ଡାର। କାମୀ କାମଦା ଚିନ୍ତାମଣି ପରା। ବିଦଗ୍ଧ ଚିନ୍ତାମଣି। ପାଞ୍ଚାଳୀ ରୀତି। କାନ୍ତି, ମାଧୁର୍ଯ୍ୟ, ସୌକୁମାର୍ଯ୍ୟ, କୋମଳତା ଗୁଣ ସହ ଏ ରୀତି ସମ୍ପୃକ୍ତ। ଗୌଡ଼ୀ ଓ ବୈଦର୍ଭୀ ରୀତିର ସମନ୍ୱୟରେ ସୃଷ୍ଟି ହୋଇଥିବା କଥା ସ୍ୱୀକାର କରାଯାଏ। ଏଥିରେ ବହୁ ସଂଖ୍ୟକ ସମାସଯୁକ୍ତ ପଦ ରହିଥାଏ। ସାହିତ୍ୟ ଦର୍ପଣରେ ପାଞ୍ଚାଳୀ ରୀତି ସମ୍ପର୍କରେ କୁହାଯାଇଛି, ବର୍ଣ୍ଣେ ଶୈଶୋଃ ପୁନର୍ଦ୍ୱଜଃ ସମସ୍ତ ପଞ୍ଚସପଦୋ ବକ୍ଷଂ ପାଞ୍ଚାଳିକା ମାତା। ପାଞ୍ଚ ବା ରଥପଦ ବିଶିଷ୍ଟ ସମାସଯୁକ୍ତ ପଦ ଏହି ରୀତିରେ ପ୍ରକାଶ ପାଏ। ଉଦାହରଣ: କବିତ୍ୱ ରସ ଉତ୍ତମ ଗୋକ୍ଷୀର କରି ତହିଁ ସଙ୍ଗେ ସ୍ନେହ ସାକର। କର୍ଣ୍ଣତୁଣ୍ଡରେ ଯେ କରଇ ପାନ କିଛି ହିଁ ସ୍ୱାଦୁ ଜାଣଇ ସେ ଜନ। କୁତ୍ସିତା ଯା ବୁଦ୍ଧି କରେ ତା ବଚନ ଆମ୍ବିଳ ଦଧି। ରସକଲ୍ଲୋଳ। କାଳନ୍ଦୀ ଜଳ କଲ୍ଲୋଳ ରଙ୍ଗିଆ କଦମ୍ବ ତରୁତଳ ତ୍ରିଭଙ୍ଗିଆ। କଳା କମଳ କଜ୍ଜ୍ୱଳ କାଳିଆ କଦମ୍ବ ତରୁତଳ ତ୍ରିଭଙ୍ଗିଆ। ରସକଲ୍ଲୋଳ। ଲାଟି ରୀତି। ବୈଦର୍ଭୀ ରୀତି ଓ ପାଞ୍ଚାଳୀ ରୀତିର ସମନ୍ୱୟ ଏହି ରୀତି ସୃଷ୍ଟି ହୋଇଥାଏ। ଏହି ରୀତି ସମ୍ବନ୍ଧରେ ସାହିତ୍ୟ କବିତାରେ କୁହାଯାଇଛି, ଲାଟି ତୁ ରୀତି ବୈଦର୍ଭୀ ପାଞ୍ଚାଲ୍ୟୋ ନ୍ତରରେ ସ୍ଥିତ। ଏଥିରେ ମୁଖ୍ୟତଃ ମୃଦୁପଦଯୁକ୍ତ ଓ ଲଘୁ ସମାସଯୁକ୍ତ ପଦଯୋଜନା ସ୍ଥାନ ପାଇଥାଏ। ଉଦାହରଣ: ବ୍ରଜକୁ ଚୋର ଆସିଛି ଶୁଅ ତିନି ହୋଇରେ। ରଙ୍ଗର ଧନ ମୋ ଗୋକୁଳ ଚନ୍ଦ୍ରମା ନିଶି ପାଇଁ ନାହିଁରେ। ରାତି ଗୋଟାଯାକ ମାତିଲୁ ନାଟରେ ପଲକ ନ ପକାଇରେ। ଗ୍ରାମ ନିଶବ୍ଦ ହେଲାଣି କି ତୋତେ ନିଦ୍ରା ଆସୁ ନାହିଁରେ। ସୁଅ ତୁନି ହୋ ଗୋପାଳକୃଷ୍ଣ ପଟ୍ଟନାୟକଙ୍କର। କାହିଁକି ଔଷଧ ଈଶ ନାମ ବିହିଲେ ଲୋକେଶ। ବିରହ ବ୍ୟାଧି ବିନାଶ ନ କଲେ ଲେଶ ସଜନୀ। କଳଙ୍କି ହେଲେ ବେଭାର କେବେ ହେ ନୁହଇ ସାର। କେଡ଼େ ଲୋକର କୁମର କିଅବା ଭରା ସଜନୀ। ବିଦଗ୍ଧ ଚିନ୍ତାମଣି। ରୀତିର ଏଭଳି ବିଭାଗୀକରଣ ସତ୍ତ୍ୱେ ରୀତିକୁ ମଧ୍ୟ ଆଉ କେତେକ ଭାଗରେ ବିଭକ୍ତ କରାଯାଇପାରେ। କାରଣ ଏହା ସାହିତ୍ୟିକର ସୀମା କିମ୍ବା ଭୌଗୋଳିକ ସୀମା ସହ ଜଡ଼ିତ ନୁହେଁ, ଏହା କବିର ବ୍ୟକ୍ତିଗତ ସ୍ୱଭାବ ସହ ଊଣାଅଧିକେ ଜଡ଼ିତ। ତେଣୁ ପ୍ରତ୍ୟେକ କବି ପ୍ରକାଶ ଭଙ୍ଗୀକୁ ଗୋଟିଏ ଗୋଟିଏ ରୀତି ଭାବରେ ଗ୍ରହଣ କରାଯାଇପାରେ। ଏହା ଏକ ସ୍ୱତନ୍ତ୍ର ବାଙ୍ମୟ ପ୍ରକ୍ରିୟା, ଯାହା ସହ କବିର ସ୍ୱଭାବ ଓତପ୍ରୋତ ଭାବରେ ଜଡ଼ିତ।